ଭାରତୀୟ ସିନେମା ଜଗତର ଦୁଇଟି ଭେଟନାର ଫିଲ୍ମ ନିର୍ମାତା ଏସ୍.ଏସ୍. ରାଜମୌଲି ଏବଂ ସଞ୍ଜୟ ଲୀଲା ଭଂସାଲି ନିଜ ନିଜ ଫିଲ୍ମ ପାଇଁ ବେଶ୍ ପ୍ରସିଦ୍ଧ। ଉଭୟଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଆର୍ଆର୍ଆର୍ ଏବଂ ଗଙ୍ଗୁବାଇ କାଠିଆୱାଡ଼ିର ମଧ୍ୟ ଚର୍ଚ୍ଚା ରହିଛି। ତେବେ ଖାସ୍ କଥା ହେଉଛି, ଏହି ଦୁଇଟି ବଡ଼ ଫିଲ୍ମରେ ବଲିଉଡ୍ ଆକ୍ସନ ଜ୍ୟାକ୍ସନ ଅଜୟ ଦେବଗାନ ନଜର ଆସିବେ। ଯେତେବେଳେ ଖବର ମିଳିଲା ଯେ ଅଜୟ ଦେବଗାନ ଦୁଇଟି ଯାକ ମେଗା ପ୍ରୋଜେକ୍ଟ ପାଇଁ ସାଇନ୍ କରିଛନ୍ତି, ସେବେଠାରୁ ପ୍ରଶଂସକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ଫିଲ୍ମ ରିଲିଜକୁ ସମସ୍ତଙ୍କର ଅପେକ୍ଷା ରହିଛି। ହେଲେ ଏବେ ଯେଉଁ ଖବର ସାମ୍ନାକୁ ଆସୁଛି, ତାହା ନିଶ୍ଚିତ ଅଜୟ ଦେବଗାନଙ୍କ ପ୍ରଶଂସକଙ୍କୁ ନିରାଶ କରିବ। ମିଳିଥିବା ସୂଚନା ଅନୁଯାୟୀ ଜଣାପଡ଼ିଛି ଯେ ସିଙ୍ଗମ ଷ୍ଟାର ଅଜୟ ଦେବଗାନଙ୍କୁ ଏହି ଦୁଇଟି ଫିଲ୍ମରେ ବହୁତ କମ୍ ସ୍କ୍ରିନ୍ ସ୍ପେସ୍ ମିଳିଛି। ଏସ୍.ଏସ୍. ରାଜମୌଲିଙ୍କ ଫିଲ୍ମରେ ମାତ୍ର 8 ମିନିଟ୍ ପରଦାରେ ଦେଖିବାକୁ ପାଇବେ ଅଜୟ ଦେବଗାନଙ୍କୁ। ସେହିପରି ସଞ୍ଜୟ ଲୀଲା ଭଂସାଲିଙ୍କ ଫିଲ୍ମରେ 20 ମିନିଟ୍ର ରୋଲ୍ କରୁଥିବା ନଜର ଆସିବେ। ତେବେ ଶେଷ କିଛି ଫିଲ୍ମରେ ଅଜୟଙ୍କ କେମିଓ ଅବତାର ବଡ଼ ଷ୍ଟାରଙ୍କ ଉପରେ ଭାରି ପଡ଼ିବାରେ ଲାଗିଛି ଏବଂ ଦର୍ଶକଙ୍କ ଏହି ଭଲ ପାଇବା ଦେଖିବାକୁ ମିଳିଥିଲା ରଣବୀର ସିଂଙ୍କ ଫିଲ୍ମ ସିମ୍ବାରେ, ଯେଉଁଥିରେ ଅଜୟ ଦେବଗାନଙ୍କ କିଛି ମିନିଟ୍ର ଝଲକ ଦର୍ଶକଙ୍କ ହୃଦୟ ଜିତିପାରିଥିଲା। ଫିଲ୍ମ ହିଟ୍ ହେବାର କ୍ରେଡିଟ୍ ମଧ୍ୟ ଏହି ସିନ୍କୁ ଦିଆଯାଇଥିଲା। ରିପୋର୍ଟ ଅନୁଯାୟୀ ଗଙ୍ଗୁବାଇ କାଠିୱାଡ଼ିରେ ଅଜୟଙ୍କ ଦୃଶ୍ୟ ପାଇଁ ଏକ ବଡ଼ ସେଟ୍ ଲଗାଯାଇଛି। ଫିଲ୍ମରେ ଅଜୟ ଏହି ରୋଲ୍ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ଚରିତ୍ରରେ ମଧ୍ୟ ଅନ୍ୟତମ। ଏଥିସହ ଅଜୟ ଏବଂ ଆଲିଆଙ୍କ ମଧ୍ୟରେ ଜବରଦସ୍ତ କେମିଷ୍ଟ୍ରି ମଧ୍ୟ ଦେଖିବାକୁ ମିଳିବ। ସେହିପରି ପିରିୟଡ଼ ଡ୍ରାମା ଫିଲ୍ମ ଆର୍ଆର୍ଆର୍ରେ ଅଜୟଙ୍କ କେମିଓ ରୋଲ୍ ଖାସ୍ ପ୍ରଭାବ ପକାଇବ। ଏଥିରେ ମୁଖ୍ୟ ଭୂମିକାରେ ରାମଚରଣ ଏବଂ ଜୁନିୟର ଏନ୍ଟିଆର୍ ଅଭିନୟ କରୁଛନ୍ତି। ତେବେ ଏପର୍ଯ୍ୟନ୍ତ ଉଭୟ ଫିଲ୍ମରେ ଅଜୟଙ୍କ ରୋଲ୍ ସମ୍ପର୍କରେ ବେଶୀ କିଛି ଜଣାପଡ଼ିନାହିଁ। ଏହାରି ମଧ୍ୟରେ ଅଜୟ ବଲିଉଡରେ 30 ବର୍ଷ ପୂରଣ କରିବାକୁ ଯାଉଛନ୍ତି। ତାଙ୍କର ପ୍ରଥମ ଫିଲ୍ମ ଫୁଲ୍ ଅର୍ କାଣ୍ଟେ 22 ନଭେମ୍ବର 1991 ମସିହାରେ ରିଲିଜ୍ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।